ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାମୟ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳତିଲକଂ ରାଘବଂ ରାବଣାରି, ରାଘବଂ ରାବଣାରି, ରାଘବଂ ରାବଣାରି, ରାଘବଂ ରାବଣାରି।
ରାଜୀବ ଲୋଚନ ଜୟ କୌଶଲ୍ୟା ହୃଦ ଚନ୍ଦନ ହେ ରାମ ରାଜୀବ ଲୋଚନ। ରଘୁକୁଳ ଇନ୍ଦୁ ହେ କରୁଣା ସିନ୍ଧୁ ବିଶ୍ୱାମିତ୍ର ପ୍ରିୟ ଧନ ହେ ତାଡ଼କୀ ମାରିଣ ଯଜ୍ଞ ସଂରକ୍ଷଣ, ତାଡ଼କୀ ମାରିଣ ଯଜ୍ଞ ସଂରକ୍ଷଣ, ଅହଲ୍ୟା ଶାପୁତାରଣ ହେ ରାମ ରାଜୀବ ଲୋଚନ। ଉଦଣ୍ଡ ଶିବସ ଆସନ ଭଞ୍ଜନ ଜନକ ସୁତା ଗ୍ରହଣ ହେ କ୍ଷତ୍ରିୟ କୁଳ ଧ୍ୱଂସନ ପରଶୁରାମ, କ୍ଷତ୍ରିୟ କୁଳ ଧ୍ୱଂସନ ପରଶୁରାମ, ଗରବ କଲ ଗଞ୍ଜନ ହେ ରାମ ରାଜୀବ ଲୋଚନ।
ଶୈଳ ପରିଏ ଯାର କଳେବର, ଯାକୁ ବନରେ ଯେ ଅଟେ ବୈଶ୍ୱାନର। ସକଳ ଗୁଣ ନିଧାନ ଜ୍ଞାନୀ ମଧ୍ୟେ ସାର, ପ୍ରଭୁ ଜ୍ଞାନୀ ମଧ୍ୟେ ସାର, ରଘୁପତି ବର ଦୂତ ଘେନ ନମସ୍କାର। ଦୀନ ପ୍ରଭାକର ପଦେ ପଶୁଛି ଶରଣ। ଦୀନ ପ୍ରଭାକର ପଦେ ପଶୁଛି ଶରଣ। ରାମ ତାରକ ମନ୍ତ୍ର।
ରାମ, ଜୟ ସୀତାପତି ରାମ। ଜୟ ରଘୁପତି ରାଜା ରାମ, ପତିତ ପାବନ ସୀତାରାମ, ମୋର ପୂର୍ଣ୍ଣ କର ମନ କାମ।
ଆଜି ତାକୁ ଖାଇ ମୋର ହୃଦୟଗିରି ଶାନ୍ତି କରିବି। କାଇଁ? କିଏ ରେ ତୁ ବାନର? କିଏ ତୁ ଛାର ବାନର ରେ? କିଏ ତୁ ଛାର ବାନର? କି ସାହସ ଅଛି ସୁରସା ରଖିତ ଲଘୁ ବିଶାଳ ସାଗର ରେ? କିଏ ତୁ ଛାର ବାନର? ଆଶା ଥିଲେ ଜୀବନର ରେ, ଆଶା ଥିଲେ ଜୀବନର, ଲେଉଟି ଯା ତୁ ଛିନ୍ନ ହୋଇଯିବୁ ରହିଲା ମୋ ଗର୍ଭର ରେ, ଆଶା ଥିଲେ ଜୀବନର। ସିନ୍ଧୁକୁ ଦିବାକର ରେ, ଯେ ସିନ୍ଧୁକୁ ଦିବାକର, ଲଙ୍ଘି ନ ପାରନ୍ତି କେଉଁ ସାହସର, ଲଘୁ ତୁ ଛାର ବାନର ରେ, ଯେ ସିନ୍ଧୁକୁ ଦିବାକର। ଏ ରେ ତୁ ମୂର୍ଖ ମର୍କଟ, ତୁ ସାମାନ୍ୟ ମର୍କଟ ହୋଇ ଏ ସୁରସା ରଖିତ ବିଶାଳ ସାଗରକୁ ପାର କରିବାକୁ ସାହସ କରୁଛୁ, ଜାଣି ଶୁଣି ମୃତ୍ୟୁକୁ ବରଣ କରୁଛୁ। ଯାଅ, ଶୀଘ୍ର ଏଠାରୁ ପଳାୟନ କର। ଜୀବନରେ ଆଶା ଥିଲେ ନଚେତ ନିଜେ ଜୀର୍ଣ୍ଣ ହୋଇଯିବୁ।
ହେ ପ୍ରଭୁ ରାମଚନ୍ଦ୍ର, ତୁମ୍ଭର ଆଜ୍ଞା ଦାସକୁ ଏହାକୁ ବିଷମ ସଙ୍କଟ ଉଦ୍ଧାର କର ପ୍ରଭୁ। ହେ ସଙ୍କଟ ତାରଣ ହରି, ତୁମ୍ଭର ଯେଉଁ ନାମ ଧାରଣ କରି ଗଜ, ମୃଗିଣୀ ଇତ୍ୟାଦି ଘୋର ସଙ୍କଟରୁ ଉଦ୍ଧାର ପାଇଛନ୍ତି, ସେହି ରାମ ନାମ ମୋତେ ଆଜି ରକ୍ଷା କରୁ ପ୍ରଭୁ, ରକ୍ଷା କରୁ। ତେବେ ଯାଏ ଏହାକୁ ମୁଁ ବିନା କାକୁତି କରେ, ବିନା କାକୁତି ସନ୍ତୁଷ୍ଟ ହୋଇ ମୋତେ ପଥ ଛାଡ଼ି ଦେଇପାରେ। ପଥ ଛାଡ଼ି ଦିଅ ଗୋ ମୋତେ ସୁରସା ଦେବୀ, ପଥ ଛାଡ଼ି ଦିଅ ଗୋ, କହୁଅଛି ସତ୍ୟ, ଫେରି ଆସି ମୁଇଁ ନିଶ୍ଚୟ ତୋର ଆହାର ହେବି, ପଥ ଛାଡ଼ି ଦିଅ ଗୋ।
ଦେବୀ, ଶ୍ରୀରାମଚନ୍ଦ୍ରଙ୍କର ଗୃହିଣୀକୁ ରାବଣ ଚୋରାଇ ନେଇଥିବାରୁ ମୁଁ ତାଙ୍କୁ ବହୁତ ଦୁଃଖରେ ଠାବ କରିବାକୁ ଯାଉଛି। ମାତା, ମୋତେ ଅନୁଗ୍ରହ କରି ପଥ ଛାଡ଼ିଦେ ମା।
ଏ ବାନର!
ମୁଁ ସତ୍ୟ କରି କହୁଛି।
ଆର୍ ତ ସେ ବାକ୍ଚତୁରୀ, ମୃତ୍ୟୁ ମୁଖରୁ ଉଦ୍ଧାର ପାଇଁ କିଏ ପୁନରାୟ ମୃତ୍ୟୁକୁ ବରଣ କରେ? ଶୀଘ୍ର ଏଠାରୁ ପଳାୟନ କର, ନଚେତ୍ ପରାକ୍ରମ ଥିଲେ ଏ ସୁରସାକୁ ପରାସ୍ତ କରି ନିଶ୍ଚିନ୍ତ ଯାଅ।
ଆରେ ଏତେ କହି ସୁରସା ଯେ କାୟା ବିସ୍ତାରିଲା। ଯୋଜନ ପର୍ଯ୍ୟନ୍ତେ ମୁଖ ଗହ୍ୱର ଦିଶିଲା। ତାହା ଦେଖି ହନୁମାନ ଯୋଜନ ଯେ ଦୁଇ। ବିସ୍ତାରିଣ କାୟା ଦେବୀ ବାସେ ଉପାଇ। ଦେଖି ପ୍ରଶଂସା କଲା ଭୁଜଙ୍ଗ ରାମା। ଚାରି ଗୁଣ ଯାଏ ନିଜ କାୟା ବିସ୍ତାରିଲା। ଦେଖି ତାହା ହନୁମାନ କ୍ଷୁଦ୍ର ରୂପ ହେଲା। ସୁରସା ବଦନେ ପଶି କର୍ଣ୍ଣେ ବାହାରିଲା। ଏ ବୋଲଇ ଏ ବାଣୀ ଭବ କର ଜୟ।
ଧନ୍ୟ ଧନ୍ୟ ତୁ ବାନର, ତୋର ଏପରି ପରାକ୍ରମ ନଥିଲେ ତୁ ଏତ ବିଶାଳ ସାଗରକୁ ପାର କରିବା ପାଇଁ ସାହସ କରିନଥାନ୍ତୁ। ଯାଅ ଯାଅ ହନୁମାନ, ମୁଁ ତତେ ଖାଇବାକୁ ଆସିନଥିଲି, ଖାଇବାକୁ ଆସିନଥିଲି। ଆରେ ଅଞ୍ଜନା ସୁତ, ତୋର ପରାକ୍ରମ ଜାଣିବା ପାଇଁ ଆସିଥିଲି ତ। ଧନ୍ୟ ଧନ୍ୟ ତୋର ପିଅର, ଧନ୍ୟ ତୋର ଉଦ୍ଧାରୀ, ମୋର ଆଶୀର୍ବାଦ ଫେରା ତୁ ସୀତାଙ୍କୁ ଠାବ କରି। ନେଇକି ରଖିଛି ଏଇ ଅଶୋକ ବନେ, ନିରାଶ ହୋଇ ନ ଜାନକୀ କରୁଛନ୍ତି ସଦନେ। ବେଗେ ଯାଇ ସତୀ ସୀତାଙ୍କୁ କରି ଅପଶୋଧନ, କହେ ପ୍ରଭା ଫେରି ସମ୍ବାଦ ଦିଅ ରାମେ ବିହନ। ହନୁମାନ, ତୋର ଏପରି ପରାକ୍ରମରେ ମୁଁ ସନ୍ତୁଷ୍ଟ। ତତେ ଏକ ଅନୁକୂଳ ସମ୍ବାଦ ଦେଉଛି। ରାବଣ ସୀତାଙ୍କୁ ନେଇ ତାର ଅଶୋକ ବନରେ ବନ୍ଦୀ କରି ରଖିଛି। ତୁ ରାମକୁ କହି ତାର ସବୁ ଅଂଶ ଧ୍ୱଂସ କରି ସୀତାକୁ ସେଠୁ ଉଦ୍ଧାର କରିବୁ। ଯାଅ ଯାଅ ହନୁମାନ, ମୋର ଆଶୀର୍ବାଦରେ ତୁମେ ଯଶସ୍ୱୀ ହୁଅ।
ଧନ୍ୟ ଧନ୍ୟ ସୁରସା ଦେବୀ। ହେ, ତେବେ ମୋତେ ବିଦାୟ ଦିଅନ୍ତୁ ମାତ।
ଯାଅ ହନୁମାନ।
ଆରେ ତୁ ଅନ୍ତେ ହନୁମାନ ବିକ୍ରମୀ।
ଛାଇକୁ ଧରି ସାଗର ମଧ୍ୟକୁ ଟାଣୁଛି। ଏ ନିଶ୍ଚୟ ମହାବିପଦ। ହେ ପ୍ରଭୁ ସଙ୍କଟ ତାରଣ ହରି, ତୁମ୍ଭରେ ଦାସକୁ ପୁନରାୟ ବିପତ୍ତି ପଡ଼ିଲା। ପ୍ରଭୁ, ଉଦ୍ଧାର କର, ପ୍ରଭୁ, ଉଦ୍ଧାର କର।
ତୁ କିଏ? କି ସାହସରେ ଏ ସୀତାର ବିଶାଳ ସାଗରକୁ ଅତିକ୍ରମ କରୁଛୁ? ମୋର ଉପଯୁକ୍ତ ସମୟରେ ଉପଯୁକ୍ତ କ୍ଷୁଧା ବଣ୍ଟନ କରିବି ଏବଂ ଉଦର ଶାନ୍ତି କରିବି। ଜାଣୁ ମୂର୍ଖ, ତୋ ଇଷ୍ଟ ଦେବକୁ ସ୍ମରଣ କର। ଆରେ କିଏ ତୁ ବାନର ଦୁଷ୍ଟ ଦୁରାଚାର, ସାଗରକୁ ଲଙ୍ଘି ଯାଉରେ? ଆହାର ହୋଇ ପଶୁ ମତ କହିରେ ଅଛି ମୁହିଁ, ଇଷ୍ଟ ଦେବକୁ ସର୍ବ ସ୍ମରଣ କର ତୁଇ, କହୁଅଛି ମୁହିଁ। ପୁର କରି ଛାଡ଼ କର, ଜାଣିଛି ନିଶ୍ଚିନ୍ତ ସବୁରେ। ଏଇ ବାଟ ହୁଇ
କଳଙ୍କ ତୁଟାଇ ଦେବାକୁ ମୁଁ ଆସିଛି ରେ କହେ
ପ୍ରଭାକର, ବଳ ଥିଲେ ତୁ ମୋ ଆଗର କହେ ପ୍ରଭାକର। ମୁଁ ଥାଉ ଥାଉ ତୁ ମୋର ରାକ୍ଷସ ପରି ସ୍ୱର୍ଣ୍ଣମୟୀ ଲଙ୍କାକୁ ଛାରଖାର କରିବୁ ନା? ତୋତେ ଖାଇ ମୁଁ ରାବଣକୁ ନିଶ୍ଚିନ୍ତ କରିବି। ଜାଣୁ ଦୁଷ୍ଟ।
ତୁ ସାମାନ୍ୟ ରାକ୍ଷସ ହୋଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦାସକୁ ଖାଇବାକୁ ମନ ବଳାଇଛୁ? ଧିକ୍, ନିର୍ଲଜି!
ହେ ବାନର, ତମେ ମରିବା ପାଇଁ ପ୍ରସ୍ତୁତ ହୁଅ।
ସେ ଦୂତର ପରାକ୍ରମ। ଜୟ ଶ୍ରୀରାମ।
ଆରେ ଏତେ କହି ହନୁମାନ ଜଳକୁ ଖସିଲା। ରାକ୍ଷସୀର ମୁଖେ ପଦ ପ୍ରହରିଲା। ରାକ୍ଷସୀ ଯେ ଗଲା ଯମପୁର। ଲାଙ୍ଗୁଳେ ଗୁଡ଼ାଇ ତାକୁ କଲା ହନୁବୀର। ଫିଙ୍ଗି ଦେଲା, ପଡ଼ିଲା ସେ ବହୁ ଦୂରେ ଯାଇ। ବିକ୍ରମିତା ଗଲା ତ ପ୍ରଭାକର କହି ଜୟ। ମିତା ଗଲା ହନୁମନ୍ତ। ମୈନାକ ନାମେ ପର୍ବତ ହିମଗିରି ସୁତ। ଇନ୍ଦ୍ରଙ୍କର ବଜ୍ର ଭয়ে ଜଳେ ଲୁଚିଥିଲା, ଶ୍ରୀରାମଙ୍କ ଦୂତ ହନୁଙ୍କୁ ଦେଖିଲା। ଶୃଙ୍ଗ ପରେ ଆସ ଆସ ହନୁବୀର। ଫଳମୂଳ ଖାଇ ଦଣ୍ଡେ ଜୀବ ଦୂର କର।
ବୀର ହନୁମାନ, ମୋର ନାମ ମୈନାକ ପର୍ବତ। ଜାଣେ ତୁମ୍ଭେ ବ୍ରହ୍ମାବତାର ଶ୍ରୀରାମଚନ୍ଦ୍ରଙ୍କର ଦୂତ। ମୋର ଅନୁରୋଧ ରକ୍ଷା କରି ମୋ ଶୃଙ୍ଗ ଉପରେ ଫଳମୂଳ ଭକ୍ଷଣ ପୂର୍ବକ ଶ୍ରମ ଦୂର କରି ପୁନରାୟ ଗମନ କର।
ମୈନାକ, ତୁମ୍ଭ ବାକ୍ୟରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ହେଲି ସତ୍ୟ। ଯେ ପର୍ଯ୍ୟନ୍ତ ମୁଁ ସମୁଦ୍ର ଲଙ୍ଘନ କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟ ନ ପାରିଛି, ସେ ପର୍ଯ୍ୟନ୍ତ ମୁଁ କେଉଁଠାରେ ଆତିଥ୍ୟ ଗ୍ରହଣ କରିବି ନାହିଁ। ଏତିକି ମାତ୍ର ତୁମର ଅନୁରୋଧ ରକ୍ଷା କରି ଅଙ୍ଗୁଳି ମାତ୍ର ସ୍ପର୍ଶ କରି ଏବେ ଯାଏ। ଜୟ ଶ୍ରୀରାମ।
ଆରେ ହନୁମାନ ବିକ୍ରମିଣା ଗଲା, ଲଙ୍କା ଉପଖଣ୍ଡ ସୁବଳୟରେ ମିଳିଲା। ଦେଖିଲା ସମୁଦ୍ର ଏଠିଠାରେ ହେଲା ଶେଷ। ଲଙ୍କାଗଡ଼ର ପ୍ରାଚୀର ଦିଶେ ଛଟ ଛଟ। ହୋଇଲାଣି ସନ୍ଧ୍ୟା, ଏହି ପର୍ବତରେ ରହି ପ୍ରଭାତ ନିଶ୍ଚିନ୍ତ ଯିବି ଲଙ୍କା ଯିବା ପାଇଁ। ଏତେ ଭାବି ହନୁମାନ ଶୃଙ୍ଗ ପରେ ଗଲା। କହେ ପ୍ରଭା ଲଙ୍କା ଗଡ଼ ଶୋଭା ପରଖିଲା ଜୟ।
ଶ୍ରୀରାମଚନ୍ଦ୍ରଙ୍କର ଅପାର ଦୟାରୁ ଏ ବିଶାଳ ସାଗରକୁ ଅତିକ୍ରମ କରିସାରିଛି। ବର୍ତ୍ତମାନ ସନ୍ଧ୍ୟା ଉପସ୍ଥିତ। ସମ୍ପତ୍ତି କହିଥିବା ଏଇ ତ ସୁବଳୟା ପର୍ବତ। ତେବେ ଯାଏ, ସେଠାରେ ବିଶ୍ରାମ ନିଏ, ପରେ ଗଡ଼ ମଧ୍ୟକୁ ପ୍ରବେଶ କରିବାର ଉପାୟ କରିବି। ଜୟ ଶ୍ରୀରାମ। ଏ କଣ, ଦକ୍ଷିଣ ଦିଗରେ ଏକ ବିଚିତ୍ର ଚମତ୍କାର ଦୃଶ୍ୟ, ସର୍ବତ୍ର ଝଲମଲ ଦିଶୁଛି। ସନ୍ଧ୍ୟା ଆଗମନରେ ବିଜୁଳି ଆଲୋକ ଦ୍ୱାରା ଏସବୁ ଝଲମଲ ଦିଶୁଛି। ଓ, କି ବିଚିତ୍ର ଚମତ୍କାର ଦୃଶ୍ୟ! ଏ ନିଶ୍ଚୟ ରାବଣର ସ୍ୱର୍ଣ୍ଣମୟୀ ଲଙ୍କା ନଗରୀ। ହେଲେ କଣ ହେବ ମୂର୍ଖ, ସାମାନ୍ୟ ନାରୀ ଲୋଭରେ ଏ ଅମୂଲ୍ୟପୁରକୁ ଛାରଖାର କରିଦେବୁ ସିନା। ଓ, ଏ ଲଙ୍କାଗଡ଼ର ସୌନ୍ଦର୍ଯ୍ୟ ଅତି ମନୋହର। ଏ କି ଦୃଶ୍ୟ ଚମତ୍କାର, ସମ୍ମୁଖେ ଦିଶେ ମୋହର, ନାହିଁ ନଥି କୋଟି ଚତୁର୍ଦଶ ଭୁବନ। ଧନ୍ୟ ଧନ୍ୟ ରେ ରାବଣ, କେତେ କାଳ ଲାଗି ପୁଣ ଅମର ଦୁର୍ଲଭ ପୁର କଲୁ ନିର୍ମାଣ। ପୁର ଶୁଣା ନଥିଲା ଦେଖିଲା ଏହି ନେତ୍ରର। ଏତେ ବଡ଼ ରାଜା ହୋଇ ହୀନ କାମ କଲୁ ତୁହି, ପର ନାରୀ ଚୋରି କରି ହେଲୁ ଦୁର୍ନାମ, କି ଉପାୟ କରିବି ମୁହିଁ? ଏମନ୍ତେ ପରାୟ ପାଚେରୀ ଚଉପାଶେ ଅଛି ଘେରି, ପିମ୍ପୁଡ଼ି ଯିବାକୁ ଦିଏ ନାହିଁ ତ ବାଟ। ଦେଖୁଅଛି ଧେନୁ ପଲ ଘେନି ଆସନ୍ତି ଗୋପାଳ, ମଧ୍ୟେ ଥିବା ତୁଭି କବାଟ ଗୋପନରେ ଦେବୀ ମାର୍ଜର। ବୋଲେ ପ୍ରଭା ବସି ମିଶି ଯିବି ଗଡ଼ର। ଧନ୍ୟ ଧନ୍ୟ ରାବଣ, ଧନ୍ୟ ତୋର ସ୍ୱର୍ଣ୍ଣମୟୀ ଲଙ୍କା। ଏତେ କାଳ ଲାଗି ଆମର ଦୁର୍ଲଭ ପୁର ନିର୍ମାଣ କରି ଏ ସୁଖ୍ୟାତି ଅର୍ଜନ କଲୁ। ହେଲେ କଣ ହେବ ମୂର୍ଖ, ସାମାନ୍ୟ ନାରୀ ଲୋଭରେ ଏ ସୁଖ୍ୟାତି ଧ୍ୱଂସ କର। ହେଉ, ଏବେ କଣ କରିବି? ଗଡ଼ର ଚତୁର୍ଦଶ ପୁର ପ୍ରଗାଢ଼ ପାଚେରୀ ଦଣ୍ଡାୟମାନ, ପିମ୍ପୁଡ଼ି ଯିବାକୁ ତିଳେ ହେଲେ ମଧ୍ୟ ବାଟ ନାହିଁ। ଏବେ ଉପାୟ କଣ କରିବି? ଏଇ ତ ଗୋପାଳ ମାନେ ଧନୁପଲ୍ଲ ନେଇ ଏଇ ଆଡ଼କୁ ଆସୁଛନ୍ତି। ଏ ନିଶ୍ଚୟ ଗଡ଼ ମଧ୍ୟକୁ ପ୍ରବେଶ କରିବେ। ତେବେ ଯାଏ ମାର୍ଜର ରୂପ ଧାରଣ କରି ଏମାନଙ୍କ ସହ ମିଶି ଗଡ଼ ମଧ୍ୟରେ ପ୍ରବେଶ କରିବି। ତେବେ ଯାଏ।
ପଠାଣ ପଦରେ ରଖିଦେବା ରେ ବାପା। ଓ ଲୋ।
ନାଲିଆ ଗାଈଟା କୁଆଡ଼େ ହଜି ଯାଇଥିଲା ରେ ପଠାଣ।
ତୋ ମାଇକିନା।
ଆରେ ଖରା ହେଇଗଲାଣି।
ରଖ ରଖ, ତୋ ମାଇକିନା କାଇଁ ନିଆଁରେ ଗାଈ ଛାଡ଼ି ଦେଇ ବଇଛି?
ସେ ଗାଈ
ଗାଈକୁ ଆଗରେ ନିଆଁରେ ବଇଛି ଧୀରିକି ଆଉ।
କଣ କହିବା କହିଲୁ ଭାଇ, ସେ ମାଇକିନା ଦିନକୁ ମୁଇଁ ରଖାଇ ଦେବେନି ନା।
ଆରେ ସାଢେ ମୁଖ ଖାଇଲଣି, ଏ ନିଆଁରେ ପିଟିରେ ବଇଛି ଆଉ ମାଧିଆ ବୋଉ ଆଉ କେଡ଼େ ଜାଣିଆ।
ମାଧିଆ ବୋଉ ଭାରି ଚାଲାକ।
ଆରେ ସୁଦେଇ ପିସା, ଆରେ ଆମ ଗାଈ ଦେଖିଛୁ?
ତୋ ବାପା କେଡ଼େ ନିଆଁରେ ଗାଈ ଛାଡ଼ି ଦେଇ ବଇଛି। ଗାଈ ଗାଈଟା ଖୋଜି ପକଉଛୁ।
ଚାଲ ବା ଦେଖିଆ।
ରହ।
କଣ କହିଲୁ, ଗାଈ ଖାଇ ଖାଲି ହୁରୁଛନ୍ତି।
ଗାଈ
ପିସା, ଆଉ ଗୋଟେ ଗୀତ ଗାଉନା।
ଶୁଣ ଟିକେ। କଳା କରେ ବର କନାଇ ସଙ୍ଗେ ରୋଣୀ ଦୂତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା କ୍ଷୀର ସାଙ୍ଗେ ପାଣ ଜ୍ୟୋତି ମୋର ଗଲା ବରନା।
ବିଲୁଆ ନା କଣ ଗଲା? ଦେଖିବୁ ଦେଖିବୁ।
ବିଲୁଆ ନୁହଁ ତ।
ଆଉ କଣଟା?
ବିଲୁଆ ପରି ଲାଗୁନାହିଁ।
ଆଉ କଣ?
ନାଲିଆ ଶିଆଳଟା କିଏ?
ଏ ଗାଈ ସେଇଦିନ ହୁଳେ ଆଉ।
କଣ କରିବା କହିଲୁ? ଏକଥା ଯଦି ରାଜା ଜାଣିବେ, ଆମ ମୁଣ୍ଡ ରହିବ କି?
ଯାହା ହେବାର ହେଲାଣି, ରାଜା ଜାଣିବେ ଯଦି ବେକ କାଟ ହେଇଯିବ।
ହଁ।
ଚାଲ ପଳେଇବା।
ହଁ, ପାଟି ପାଟି ଠିକ ଚାଲ, ଥରି ପାଟି କେବେ କରନି।